ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପମାନ ହାତକୁ ନେଇଛନ୍ତି। ପୂର୍ବଭଳି ମା ମାନେ ଘର କୋଣରେ ନ ବସି ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଓଡ଼ିଶାର ପ୍ରତି ପଞ୍ଚାୟତରେ ସ୍ୱୟଂ ସହାୟକ ଗଠନ କରି ଋଣ ଆଣି ଛୋଟମୋଟ ପ୍ରକଳ୍ପ କରି ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ଦିଗ ଦେଖାଇଛନ୍ତି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ।
ଛତ୍ରପୁର ବ୍ଲକର ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ କାର୍ଯ୍ୟଦକ୍ଷତା କେବଳ ଗଞ୍ଜାମ ଭିତରେ ସୀମିତ ରହି ଏବେ ସାରା ଦେଶରେ ପାରଦର୍ଶିତା ଲାଭ କରିଛି। ଭିକାରୀପଲ୍ଲୀ ପଞ୍ଚାୟତର ଫୁଲ ଚାଷ, କାହ୍ଲାପଲ୍ଲୀ ପଞ୍ଚାୟତର ଟେଲରିଂ ୟୁନିଟ୍, ମହାନଦପୁର ପଞ୍ଚାୟତର ଜିଆ ଖତ ଏବଂ ବିଭିନ୍ନ ପଞ୍ଚାୟତରେ ମାମାନେ ନିଲାମ ଆକାରରେ ପୋଖରୀ ନେଇ ମାଛ ଚାଷ କରି ସ୍ୱାବଲମ୍ବୀ ହେବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏବେ ନରେନ୍ଦ୍ରପୁର ପଞ୍ଚାୟତର ସୁମନ ମହାସଂଘର ଗୋଟି ଏସ୍ଏଚ୍ଜିର 35 ଜଣ ମହିଳାଙ୍କୁ ନେଇ ପ୍ରତିଭା ଦୁଗ୍ଧ ଉତ୍ପାଦନ ଗୋଷ୍ଠୀ ଗଠନ କରାଯାଇ କ୍ଷୀର, ମିଠା ଦହି, ରାବିଡ଼ି, ପନିର ତିଆରି କରି ବେଶ୍ ଲାଭବାନ ହେଉଛନ୍ତି।
ଜିଲ୍ଲା ପରିଷଦ ଆଉ ଭେଟନାରୀ ବି ଆସିଥିଲେ, ଆଉ ବ୍ଲକ ଥ୍ରୋରୁ ବି ପ୍ରଶାସନ ମିଳିଥିଲା। କିନ୍ତୁ ଆମେ ଏଇଟା କରିକି ବହୁତ ଉନ୍ନତି ପାଇଛୁ ବି ମଧ୍ୟ। ସେଠି ଆସି ଗାଈ ଧୁଆ ଧୋଇ, କ୍ଷୀର ଧୁଆ ଧୋଇ, ମା ଯିଏ ୱାଡ଼ିକେ ବି ଆସିଲେ ସେମାନଙ୍କୁ ଦିଆ ନେଇ କ୍ଷୀର, ଦହି, ପନିର ଯାହା ମାଗିଲେ ଯାହା ଥିବ ସେହା ଦିଆହେଉଛି।
ଆମେ 35 ଜଣ ସଭ୍ୟା ମିଶିକିରି ଯେଉଁ ପ୍ରତିଭା ଉତ୍ପାଦକ ଗୋଷ୍ଠୀ କଲୁ, ସବୁ ମା ତ ଏକା ସମୟରେ ସମୟ ଦେଇପାରିବେନି। ଆମେ ସ୍ଥିର କଲୁ ଯେ 5 5 ଜଣ ମିଶି ଗୋଟେ ଦିନ ଗୋଟେ ଦିନ ଛଡ଼ା ସେମାନେ ଆସିକିରି ଏଇଠି କାମ କାର୍ଯ୍ୟ କରିବେ। ସକାଳ 4ଟାରୁ ଆସିକିରି ଏଇଠି ପହଞ୍ଚିଲା 5ଟା ହେଇଯାଉଛି। ସେଥି ଭିତରେ ଆମେ ଗାଈମାନଙ୍କୁ ଗାଧୁଆ, ଗୁହାଳ କଡ଼ା, ତା ସହିତ କ୍ଷୀର ଦୁଆଁ କାର୍ଯ୍ୟ ସରେଇରି, ତା ସହିତ ବଳକା ସମୟରେ ଆମେ ଯେଉଁ କ୍ଷୀର ବଳକା ରହୁଛି ୱାଡ଼ିକା ସହିତ ଆମେ ଦହି, ପନିର, ଛେନା ଏଇସବୁ ବନଉଛୁ।
ଛତ୍ରପୁର ବ୍ଲକ ବିଡିଓ, ବିପିଏମ୍ ଓ ଏସ୍ ଚାଷୀଙ୍କ କ୍ଷୀର ସଂଗ୍ରହ କରନ୍ତି। ପରବର୍ତ୍ତୀ ସମୟରେ ଗାଡ଼ି ସାହାଯ୍ୟରେ କ୍ଷୀରକୁ କେନ୍ ମାଧ୍ୟମରେ ନେଇ ଲୋକାଲ ଲୋକଙ୍କ ସମେତ ବ୍ରହ୍ମପୁର ସହରରେ ବିକ୍ରି କଲା ପରେ ଯାହା ବଳକା କ୍ଷୀର ରହିଯାଏ, ତାହାକୁ ପୁଣି ଆଣି ଚୁଲା ମାଧ୍ୟମରେ ଗରମ କରି ପନିର ଓ ରାବିଡ଼ି ପ୍ରସ୍ତୁତ କରୁଛନ୍ତି। ଏଥିରେ ବିକ୍ରି କରିବା ପାଇଁ ନିଜର ସ୍ୱତନ୍ତ୍ର କେବିନ ନଥିବାରୁ ରାସ୍ତାକଡ଼ରେ ଠିଆ ହୋଇ ବିକ୍ରି କରୁଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସହଯୋଗରେ ବ୍ରହ୍ମପୁର ସ୍ଥିତ ରାମଲିଙ୍ଗେଶ୍ୱରଠାରେ ମିଶନ ସୁରଭି ନାମକ ଏକ ସ୍ୱତନ୍ତ୍ର ଷ୍ଟଲ ପ୍ରଦାନ କରିବା ଫଳରେ ମହିଳାମାନେ ବ୍ୟବସାୟରେ ବୃଦ୍ଧି ଘଟିଥିଲା।
ଆମର ଏଠି 35 ଜଣ ସଭ୍ୟାଙ୍କୁ ନେଇ ଆମେ ଗୋଟେ ପ୍ରତିଭା ଉତ୍ପାଦକ ଗୋଷ୍ଠୀ ଗଠନ କରିଛୁ, ଯେଉଁଥିରେ କି ଆମର ପ୍ରଥମେ 3ଟା ଏସ୍ଏଚ୍ଜିକୁ ନେଇକି ଆମେ ଭାବିଲୁ ପ୍ରତିଭା ଉତ୍ପାଦକ ଗୋଷ୍ଠୀ ଗଠନ କରିବା ପାଇଁ, ଯେଉଁଥିରେ ଆମେ ଡାଇରୀ କ୍ଲଷ୍ଟର କରିବୁ ବୋଲି ଭାବିଲୁ। ସେଥିରେ ଆମେ ଗାଈ ମଧ୍ୟ ରଖିଛୁ। ଆଉ ପ୍ରଥମେ ତ ଆମେ ଡାଇରୀ କ୍ଲଷ୍ଟର କରିବା ପୂର୍ବରୁ ଆମର କିଛି ଆଇଡ଼ିଆ ନଥିଲା। ଜାଗାର ସନ୍ଧାନରେ ହିଁ ଆମର ବହୁତ ଦିନ କଟିଗଲା। ତାପରେ ଜାଗା ଯେମିତି ଆମକୁ ମିଳିଲା ରେଣ୍ଟରେ, ଆମେ ତାପରେ କନଷ୍ଟ୍ରକ୍ସନ୍ ମଧ୍ୟ ଆମର ସଭ୍ୟାମାନେ ନିଜେ ନିଜେ ଆମେ କରିଛୁ। ଆଉ ତା ସହିତ ଆମର ଯେଉଁ ଗାଈ ରଖିଛୁ, ଯେଉଁ କ୍ଷୀର ଉତ୍ପାଦନ ଆମର ହେଉଛି, ସେଥିରେ ଆମର ପନିର, ମିଠା ଦହି, ଆଉ ତା ସହିତ ଦହି, ଛେନା, ରାବିଡ଼ି ଏସବୁ ମଧ୍ୟ କରାଯାଉଛି।
ଆମେ ସମସ୍ତେ ଘରେ ବସି ରହୁଥିଲୁ। ସେଥିରେ ଗୋଟେ ଚିନ୍ତା କଲୁ ଯେ ଗୋଟେ OLM ଆସିଲା, ସେଥିରେ ମଧ୍ୟ ଇଣ୍ଟରନାଲ ଲୋନ୍ ଯାହା କିଛି ମଧ୍ୟ ଆମକୁ ମିଳୁଛି ବୋଲି ଭାବି ଗୋଟେ ଡାଇରୀ କ୍ଲଷ୍ଟର କଲୁ। ସେଥିରେ ଡାଇରୀ କ୍ଲଷ୍ଟରରେ 3ଟି SHG ନେଇକି 35 ଜଣ ମେମ୍ବର ଆମେ କରିଛୁ। ସେଥିରେ ଆମେ CIF loan ନେଇଛୁ 4 ଲକ୍ଷ, ଇଣ୍ଟରନାଲ ଲୋନ୍ ମଧ୍ୟ ନେଇଛୁ 4,50,000। ସେଥିରେ ଆମର 35 ଜଣ ମା ମଧ୍ୟ ସେଥିରେ କାମ କରୁଛୁ। ଆମେ ସକାଳ 5:30ରୁ ଆସି ସବୁ କାମ ମଧ୍ୟ ସମସ୍ତେ ଆମେ ଦାୟିତ୍ୱ ନେଇକରି କାମ କରୁଛୁ। କ୍ଷୀର ଦୁଇବାର ଧରିକି ଯେ କ୍ଷୀର କଷ୍ଟମରମାନଙ୍କୁ ଯେଉଁ ଦେବା ନେବା କରୁଛୁ, ଯାହା ବଳକା କ୍ଷୀର ଅନ୍ୟ ଲୋକଠୁ ମଧ୍ୟ ଆମେ କ୍ଷୀର କଲେକ୍ସନ୍ କରୁଛୁ, ସେଥିରେ ନେଇକି ବାହାରୁ ମଧ୍ୟ ଆମେ ବିକ୍ରି କରୁଛୁ।
ଯେତେବେଳେ ଆମେ ଘରେ ଥିଲୁ, କିଛି ଆମର ସ୍ୱାବଲମ୍ବୀ ବୋଲି କିଛି ନଥିଲା। ବାହାରୁ ଯେତେବେଳେ ଆସିଲୁ, ଆମେ ଏସ୍ଏଚ୍ଜିରେ ଗୋଟେ ମିଶିଲୁ, କ'ଣ କରିବା କ'ଣ ନାହିଁ ବୋଲି ଆମେ ଭାବିଲୁ। ତାପରେ ଏସ୍ଏଚ୍ଜିରେ ଗୋଟେ ସଭ୍ୟ ହେଲୁ। ଏସ୍ଏଚ୍ଜିରେ କ'ଣ ସବୁ ଲାଭ ହେଉଛି ସେଥିରେ ଆମେ ଜାଣିଲୁ ଯେ 30-35 ଲୋକକୁ ନେଇକିନା ଗୋଟେ ଆମେ PG କରିଲୁ।
ସେଥିରେ ପିଜି କରିକିନା ଗାଈ ଆଣିବା ବୋଲି ଆମେ ନିଷ୍ପତ୍ତି ନେଲୁ। ସେ ଗାଈ ଗୁଡ଼ିକୁ ଆମେ ହାଇଦ୍ରାବାଦରୁ ଧରିକିନା ଆସିଲୁ।
ଆମର ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଆମର ପ୍ରତିଭା ଡାଇରୀ କ୍ଲଷ୍ଟର ବୋଲି ଆମେ ଫର୍ମେସନ୍ କରିଛୁ। ସେଇ ଡାଇରୀ କ୍ଲଷ୍ଟରରେ ଆମର 30ରୁ 35 ଜଣ ମେମ୍ବର୍ସ ମାନେ କାମ କରୁଛନ୍ତି। ସେଥିରେ ଆମର 60ଟି ଗାଈ ମଧ୍ୟ ଅଛି। ପାଖାପାଖି ଦିନକୁ 600ରୁ 1000 ଲିଟର ପାଖାପାଖି ଆମର ଡେ ବେସିସ୍ରେ କ୍ଷୀର କଲେକ୍ସନ୍ ହୁଏ। ତା ସହିତ ସେଇ କ୍ଷୀରରେ ସେମାନେ କ୍ଷୀର ବି ଆମର ଗୋଟେ ରିଟେଲ ବି ଅଛି, ବ୍ରହ୍ମପୁରରେ ରିଟେଲ ଅଛି। ସେଠି ଆମର କ୍ଷୀର ବିକ୍ରି କରାଯାଏ, ପନିର ବିକ୍ରି କରାଯାଏ, ମିଠା ଦହି, ଖଟା ଦହି, ତା ସହିତ ଘିଅ, ଗୁଣ୍ଡ ଛେନା ବିଭିନ୍ନ ପ୍ରକାର ଅର୍ଡ଼ର ରଖି ବିକ୍ରି କରାଯାଏ।
ଛତ୍ରପୁର ବ୍ଲକର ମହିଳାମାନଙ୍କ ଏଭଳି ପ୍ରକଳ୍ପ ଓ ଉଦ୍ୟମ ଦେଖି ରାଜ୍ୟ ତଥା ରାଜ୍ୟ ବାହାର ଅଧିକାରୀମାନେ ଖୁସି ବ୍ୟକ୍ତ କରିବା ସହ ମଡେଲ ଭାବେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିବାର ନଜର ରହିଛି। ଗଞ୍ଜାମ ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, MBC TV.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଯେଭଳି ଭାବରେ ଆମେ ବିଶେଷ ରିପୋର୍ଟ ଏ ସଂକ୍ରାନ୍ତରେ ଦେଖିଲେ, ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ ଛତ୍ରପୁରରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସୁଧୀର କୁମାର ନାହକ। ସୁଧୀର, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଆମେ ପୁରା ରିପୋର୍ଟରେ ଦେଖିଲୁ କିଭଳି ଭାବରେ ଛତ୍ରପୁର ଏକ ପ୍ରକାର ମଡେଲ ସାଜିଛି, ତା ସହିତ ମହିଳାମାନେ ଏକ ପ୍ରକାର ସ୍ୱାବଲମ୍ବୀ ହୋଇଛନ୍ତି, କାହା ଉପରେ ନିର୍ଭର ସେମାନେ ହେଉନାହାନ୍ତି, ନିଜେ ଗୋଟେ ପ୍ରକାର ନିଜ କୁଟୁମ୍ବକୁ ଚଳାଉଛନ୍ତି, ତା ସହିତ ଅନେକ ଗୁଡ଼ିଏ ରୋଜଗାରକ୍ଷମ ହୋଇପାରିଛନ୍ତି। ଏ ସଂକ୍ରାନ୍ତରେ କ'ଣ ଆପଣଙ୍କ ପାଖରେ ତଥ୍ୟ ରହୁଛି ଏବଂ ସେଠାକାର ମହିଳାମାନେ କେତେ ଖୁସି ଅଛନ୍ତି ଏସବୁରେ?
ଦେଖନ୍ତୁ ଶିବାନୀ, ପ୍ରକୃତରେ ଛତ୍ରପୁରର ଯୋଉ OLM ରହିଛି ଏବଂ ମିଶନ ଶକ୍ତି ରହିଛି, ସେଠାରେ ମହିଳାମାନେ ନିଶ୍ଚୟ ଭାବରେ ଘର ଯେତେବେଳେ ସ୍ୱାମୀଙ୍କର ରୋଜଗାରରେ ବଞ୍ଚୁଥିଲେ ଏବଂ ସେମାନଙ୍କର ଯେତେ ମନରେ ମଧ୍ୟ ଗୋଟିଏ ଆଶା ଥିଲା ଯେ ଆମେ ବି ରୋଜଗାର କରିବୁ ଏବଂ ଯୋଉ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ସେମାନଙ୍କୁ ଯୋଉ ଆବଶ୍ୟକତା ଅର୍ଥର ପଡୁଥିଲା, ସେମାନେ ସବୁଦିନ ଡିପେଣ୍ଡ ରହୁଥିଲେ ସ୍ୱାମୀଙ୍କ ଉପରେ। ସ୍ୱାମୀଙ୍କର ରୋଜଗାରରେ ପିଲାଙ୍କର ଯୋଉ ଭବିଷ୍ୟତ ଦେଖୁଥିଲେ ଏବଂ ନିଜର ପରିବାରର ମଧ୍ୟ ଯୋଉ ଆଶା ମନରେ ମାରି ଦଉଥିଲେ। କିନ୍ତୁ ଯେତେବେଳେ ଓଡିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ଯେତେବେଳେ ଆବିର୍ଭାବ ହେଲା, ପ୍ରାଦୁର୍ଭାବ ହେଇ ଯେତେବେଳେ ଛତ୍ରପୁର ବ୍ଲକରେ ଆସିଲା, ସେତେବେଳେ ସେମାନଙ୍କର ଗୋଟେ ଆଶା ସଞ୍ଚାରଣ ହେଲା ଏବଂ ଯୋଉ ବ୍ଲକ ସ୍ତରୀୟ ରହିଛନ୍ତି ଅଧିକାରୀ ମାନେ, BPM ହୁଅନ୍ତୁ, SDM ହୁଅନ୍ତୁ କି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସମସ୍ତେ ଚେଷ୍ଟା ଲାଗିଥିଲେ ଯେ ମହିଳାମାନେ କେବେ ସ୍ୱାବଲମ୍ବୀ ହେବେ ଏବଂ ସେଇ ଅନୁସାରେ ଛତ୍ରପୁରର ଡ୍ରାଇଭ କରାଯାଇଥିଲା ଏବଂ ଛତ୍ରପୁରର ମହିଳାମାନେ ମଧ୍ୟ ନିଜର ଯୋଉ ବୁଦ୍ଧିକୁ ରହିଥିଲା ଏବଂ ସେମାନଙ୍କୁ ଯୋଉ ବାରମ୍ବାର ଟ୍ରେନିଂ ଦିଆଯାଇଥିଲା, ସେଇ ଟ୍ରେନିଂକୁ ନେଇ ସେମାନେ ମନରେ ଗୋଟିଏ ଧାରଣା କରିଥିଲେ ଯେ କଣ ଆମେ ରୋଜଗାର କରିପାରିବୁ ଏବଂ ଏଇ ଘରୁ ପାଦ କାଢିବୁ ଏବଂ ରୋଜଗାର କରି ଆମେ ମଧ୍ୟ ପରିବାରର କିଛି ଅଂଶ ବିଶେଷରେ ପରିଣତ କରିବୁ। ତାହା ମଧ୍ୟ ସହାୟକ ହେଇଛି। ଏବଂ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଯୋଉ ରହିଛି ସୁମନ ମହା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, ସେମାନେ ଗୋଟିଏ ପ୍ରଚେଷ୍ଟା କରିଥିଲେ ଏବଂ ଗୋଟିଏ ପ୍ରତିଭା ଉତ୍ପାଦକ ଗୋଷ୍ଠୀ ଗଠନ କରିଥିଲେ 35 ଜଣ ମେମ୍ବରକୁ ନେଇକି। ଏବଂ ସେ ମା ମାନେ ଯେତେବେଳେ ଗୋଟିଏ ଷ୍ଟ୍ରକ୍ଚର ତିଆରି କଲେ, ଦୁଗ୍ଧ ଯୋଉ ଉତ୍ପାଦନ କେନ୍ଦ୍ର ତିଆରି କରିବାର ପ୍ରଥମେ ପ୍ରୟାସ କରିଥିଲେ ଏବଂ ଯୋଉ ବୈଠକ କରିଥିଲେ, ସେମାନେ ଦେଖିଥିଲେ ଏଠାରେ ବହୁତ ଖର୍ଚ୍ଚାନ୍ତ ହବ, କିନ୍ତୁ ସେମାନଙ୍କର ଯୋଉ CI fund ରହିଛି, ସେଇ ଫଣ୍ଡରୁ 4 ଲକ୍ଷ ଟଙ୍କା ଆଣିଥିଲେ ଏବଂ ଯୋଉଟା ରହିଛି ଆଭ୍ୟନ୍ତରୀଣ ଲୋନ ରହିଛି ଯୋଉଟା IL, ସେଥିରୁ ମଧ୍ୟ ଲୋନ ଆଣିଥିଲେ 4,50,000 ଏବଂ ସେଇ 8,50,000କୁ କିଭଳି ଭାବରେ ଇନଭେଷ୍ଟମେଣ୍ଟ କରିବେ ଏବଂ ସେଥିରୁ ଲାଭ ପାଇବେ ଏବଂ ନିଜର ଗୁଜୁରାଣ ପରିବାରର ମେଣ୍ଟେଇବେ, ସେଇ ଅନୁସାରେ ସେମାନେ ପ୍ରୟାସ ଆରମ୍ଭ କରିଥିଲେ ଏବଂ ନିଜେ ବାଲି ଗୋଡି ବୋହି ମଧ୍ୟ ସେଇ ଷ୍ଟ୍ରକ୍ଚର ତିଆରି କରିଥିଲେ, ଯୋଉ ଗୁହାଳକୁ ତିଆରି କରିଥିଲେ ଏବଂ ହାଇଦ୍ରାବାଦ, ସୁଦୂର ହାଇଦ୍ରାବାଦରୁ ମଧ୍ୟ ସେମାନେ ଗାଈ ଆଣିଥିଲେ। ଗାଈକୁ ଆଣିକି ଯତ୍ନ କରିଥିଲେ ଏବଂ ଗାଈରୁ ଯୋଉ କ୍ଷୀର ଉତ୍ପାଦନ ହେଲା ସେହାକୁ ନେଇ ବ୍ରହ୍ମପୁରକୁ ନେଇ ବିକ୍ରି କରୁଥିଲେ ରୋଡ କଡ଼ରେ। ଏବଂ ସେଇ ରୋଡ କଡ଼ରେ କିଛି ଦିନ ବିକ୍ରି କଲା ପରେ ସେମାନଙ୍କର ଯେତେବେଳେ ବ୍ୟବସାୟ ବୃଦ୍ଧି ହେବାରେ ଲାଗିଲା ଏବଂ ଲୋକାଲି ଲୋକଙ୍କଠୁ ମଧ୍ୟ ସେମାନେ କ୍ଷୀର କ୍ରୟ କରିଲେ ଏବଂ ତାହାକୁ ନେଇ ବିକ୍ରି କଲେ ଏବଂ ଅବଶିଷ୍ଟାଂଶ କ୍ଷୀରକୁ ଆଣି ସେମାନେ ସେମାନଙ୍କର ଯୋଉ ରହିଛି ସେଟ୍ କରିଛନ୍ତି, ସେଠାରେ ପୁଣି ଗରମ କରି ସିଝେଇକି ସେଥିରୁ ଦହି, ପନିର, ମିଠା ଦହି ମଧ୍ୟ, ତା ସଙ୍ଗରେ ମଧ୍ୟ ସେ ଆଖପାଖ ଅଞ୍ଚଳ ଟାଇମଟା କାହିଁକି ଲସ୍ କରିବେ, ସେମାନେ ମଧ୍ୟ ଚାରା କରିଲେ ଏବଂ ଟାଟା ଫାଉଣ୍ଡେସନକୁ ମଧ୍ୟ ବିକ୍ରି କରିଲେ। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ସମସ୍ତେ ଏକ ପ୍ରକାର ଯେଭଳି ଭାବରେ ସେମାନେ ନିଜ ଉପରେ ଗୋଟେ ପ୍ରକାର ବା ଆଉ କାହା ଉପରେ ସେ ଡିପେଣ୍ଡେଣ୍ଟ ହୋଇନାହାନ୍ତି, ତା ସହିତ ନିଜେ ଉତ୍ପାଦନକ୍ଷମ ହେଉଛନ୍ତି, ଅନ୍ୟମାନଙ୍କୁ ବଞ୍ଚିବାର ସାହାରା ଯୋଗାଉଛନ୍ତି। ଅନ୍ୟ ଗୁଡ଼ିଏ ମହିଳା ଆପଣଙ୍କ ପାଖରେ ଅଛନ୍ତି, ନିହାତି ଭାବରେ ସେମାନଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ବା ଶୁଣିବାକୁ ଚାହିଁବୁ, କିଭଳି ଭାବରେ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଅନ୍ୟମାନଙ୍କୁ ବଞ୍ଚିବାର ସାହାରା ଯୋଗାଉଛନ୍ତି।
ନିଶ୍ଚିତ ଭାବରେ ଶିବାନୀ, ଯେ ନିଶ୍ଚୟ ସେମାନେ ଯେ ସେମାନଙ୍କ ରହିଥିଲା କାହାଣୀ, କେମିତି ସେମାନେ କୋଣରେ ରହୁଥିଲେ ଏବଂ ସେମାନେ ଯୋଉ ଆଶା ରହିଯାଉଥିଲା, ମଉଳି ଯାଉଥିଲା, ତାହାକୁ କିପରି ପ୍ରତିପାଦନ କରିଛନ୍ତି ଆମେ ଦେଖିବା। ଆପଣଙ୍କ ସାମ୍ନାରେ ରହିଛନ୍ତି ଯେ ମହିଳାମାନେ ଏଠାରେ ଅଛନ୍ତି, ଆଉ ସେମାନଙ୍କର କେମିତି କାହାଣୀ ରହିଥିଲା ଆମେ ବୁଝି ନେବା। ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ନମିତା ମହାରଣା, ମୁଁ ପ୍ରତିଭା ପ୍ରଡ୍ୟୁସର ଗ୍ରୁପର ସଭାନେତ୍ରୀ।
ଯେତେବେଳେ ଆପଣ ମାନେ ଘର ଭିତରେ ରହିଥିଲେ, ଆପଣଙ୍କର ମଧ୍ୟ ଗୋଟେ ଆଶା ସଞ୍ଚାର ହଉଥିଲା ଯେ ଆମେ କିଭଳି ରୋଜଗାର କରିବୁ ଏବଂ ବାହାରକୁ ବାଢିବୁ ଏବଂ କିଛି କରିପାରିବୁ।
ନିଶ୍ଚୟ ତ ସେଇଟା ଆମେ କିଛି ବି କରିପାରୁନଥିଲୁ, ଯାହା ଘରେ ରହିକିରି ଘର କରଣା କାମ କରିକି ଆମେ ରହୁଥିଲୁ। ଯେତେବେଳେ ଆମେ SHG କଲୁ, ମାନେ SHG କଲୁ, ତାପରେ ଆମର ଇଏ ମହାସଂଘ କଲା ପରେ ଆମେ ଯୋଉ ଗଭର୍ଣ୍ଣମେଣ୍ଟର ସହାୟତାରେ ଆମେ ସମସ୍ତେ ବସିକିରି ଗୋଟେ ମିଟିଂ କଲୁ। ମିଟିଂ କରିକି ଡିସାଇଡ କଲୁ ଯେ ଆମେ ଏମିତି ଗୋଟେ ଗାଈର ଆଣିକିରି ପାଳନ କରିକି ସେଥିରେ କିଛି ଅର୍ଥ ପାଇକି ଇଏ କରିବୁ, ଡିସାଇଡ କଲୁ। ଡିସାଇଡ କଲା ପରେ ଗାଈ ଆଣିଲୁ। ଗାଈ ଆଣିଲା ପରେ ଦୁଗ୍ଧ ଉତ୍ପାଦନ କଲୁ। ତା ସହିତ ପାଖାପାଖି ଝିଅ ଯୋଉମାନେ ଗାଈ ରଖିଛନ୍ତି ସେମାନଙ୍କଠୁ କଲେକ୍ସନ କରିକିରି ପ୍ରାୟ ଆମର ଦିନକୁ 600ରୁ 1000 ଲିଟର କ୍ଷୀର କଲେକ୍ସନ ହଉଛି। ନେଇକିରି ଆମେ ରାମଲିଙ୍ଗା ପାର୍କ ପାଖରେ ବିକ୍ରି କରୁଛୁ। ତାପରେ ଯୋଉ କ୍ଷୀରଟା ଆମର ବଳିକି ଯାଉଛି, ସେଇ କ୍ଷୀରଟାରେ ଆମେ ଗୁଣ୍ଡ ଛେନା, ପନିର, ନହେଲେ ଦହି, ମିଠା ଦହି ଏଗୁଡା ପ୍ରସ୍ତୁତ କରୁଛୁ ବିକ୍ରି କରି ପରେ।
କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଲାଗୁଛି, ଆମକୁ ତ କିଛି ମିଳିପାରୁନଥିଲା। ଯାହା ହେଲେ ଆମେ ମାସକୁ ଏବେ ନିଜେ ସ୍ୱାବଲମ୍ବୀ ହେଇକି ନିଜେ ନିଜେ ମାସକୁ 5ରୁ 6 ହଜାର ଟଙ୍କା ଲେଖେ ନେଇପାରୁଛୁ।
ନିଶ୍ଚୟ ଭାବରେ ଆପଣ ଏଇ ଯୋଉ କାର୍ଯ୍ୟ କରିଲେ, ପ୍ରତିବନ୍ଧକ ପରିବାର ମଧ୍ୟ ଗୋଟିଏ ରହୁଥିଲା ଯେ ଆପଣ ମାନେ ଗୋଡ ବାହାରକୁ କାଢିବାଟା ବି ପ୍ରତିବନ୍ଧକ ରହୁଥିଲା। ଯେତେବେଳେ ଗୋଡ ବାହାର କାଢିଲେ, କେମିତି ଘରର କେମିତି ପ୍ରକାର ଆପଣଙ୍କୁ ସପୋର୍ଟ ମିଳିଥିଲା?
ନାଇଁ, ଘରେ ମଧ୍ୟ ଆମକୁ ବହୁତ ସପୋର୍ଟ କରିଥିଲେ। ଯାହାବି ତମେ ଯଦି କରିବ, ତମକୁ ଦେଖିକି ମଧ୍ୟ ଅନ୍ୟ ମହିଳା ମାନେ ମଧ୍ୟ କରିବେ। ସେଥିପାଇଁ ଘର ଲୋକ ମଧ୍ୟ ଆମକୁ ବହୁତ ସପୋର୍ଟ କରିଥିଲେ। ଆଉ ଆମେ ମଧ୍ୟ ଘର ଲୋକ ବହୁତ ହେଲ୍ପ କରିଛନ୍ତି। ତାପରେ
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି ସାଧନା ପାତ୍ର। ମୁଁ PG ଉତ୍ପାଦକ ଗୋଷ୍ଠୀରେ ମୁଁ ଗୋଟେ ସଭ୍ୟ ଭାବରେ କାମ କରିଅଛି।
ତ କଣ କହିବେ, ଆପଣ କେମିତି ରୋଜଗାର କରିଲେ, କେମିତି ଏଇ ଯୋଉ ଚେଷ୍ଟାଟା ପ୍ରଥମେ କରିଲେ, ଆପଣଙ୍କୁ କେମିତି ଲାଗୁଥିଲା ଆଉ ଆଜି କେମିତି ଲାଗୁଛି?
ପ୍ରଥମରେ ତ ବହୁତ କଷ୍ଟ ଲାଗିଲା ଆସିକିନା ଏଠି। କଷ୍ଟ ହେଲା ପରେ ଆମ କଷ୍ଟ କଲା ପରେ ହିଁ କୃଷ୍ଣ ଆମକୁ ମିଳିଲା। ବହୁତ କଷ୍ଟ କଲୁ, ମାଟି ଭୁଆଁ, ଗୋବର ଭୁଆଁ, ପାଳ ଭୁଆଁ, ସିମେଣ୍ଟ ସବୁ A to Z ପର୍ଯ୍ୟନ୍ତ ଆମେ ସବୁ ମାନେ ବହୁତ କଷ୍ଟ। ତାପରେ ଆମେ ଗାଈ ଆଣିକିନା ପାଳନ କଲୁ। ପାଳନ କଲା ପରେ କ୍ଷୀର, କ୍ଷୀରରୁ ଦହି, ଦହି ଛେନା, ପନିର ଛେନା, ଗୁଣ୍ଡ ଛେନା, ତା ସହିତ ଆମେ ଗୁଆ ଘିଅ ମଧ୍ୟ ବାହାର କରିପାରୁଛୁ। ସେଟା ବିକ୍ରି କରିକିରି ଆମେ 5-6 ହଜାର ମନ୍ଥଲି ଇନକମ କରିପାରୁଛୁ।
ଆପଣଙ୍କ ପରିବାର ରହିଛି, ପରିବାରର କେମିତି କାର୍ଯ୍ୟ ସାରିକି ଆପଣ ଏ ଭିତରେ ଆସି ଟାଇମ ଦଉଛନ୍ତି, କିଭଳି ରହିଛି ଆପଣଙ୍କର ଟାଇମିଂ ଟା?
ଟାଇମିଂ ଟା ଆମେ ସକାଳୁ ଭୋର 4ଟାରୁ ଉଠିକିନା ଘରର କାମ ସରିକିନା ଆମେ 4ଟା ଅଧେ ଏଠିକି ଆସିଲା ବେଳୁ 5ଟା ହେଇଯାଉଛି। ଆସିକିନା ଗୋବର ବାହାର କରି ଆଉ ଗାଈର ଖାଦ୍ୟ ଦାନା ଫାନା ସବୁ ଦେଇକିନା ସବୁ ଇଏ କରୁଛୁ। ଆମେ ନିଜେ ମ୍ୟାନେଜ କରୁଛୁ ଟାଇମ ବାହାର କରିକିନା।
ଆପଣଙ୍କର 35 ଜଣ ଏଥିରେ SHG ର ଗ୍ରୁପ ରହିଛନ୍ତି। SHG ମହିଳା ମାନେ 35 ଜଣ ଭିତରୁ କେମିତି ଆପଣ ଟାଇମିଂ ରେ ଭାଗ ବାଣ୍ଟିକି କାର୍ଯ୍ୟ କରୁଛନ୍ତି, କେମିତି ରହିଛି ଆପଣଙ୍କର ରୁଟିନ?
ମାନେ ଆମେ ପାଳି ପକେଇ ଦେଇଛୁ, ଗୋଟେ ଜଣଙ୍କୁ 4 ଦିନରେ ଆମେ ଏତିକିରେ ଆମେ ଏଇ କାମଟା ଆମର ସଫଳ ହେଇପାରିବ।
ହଁ,
ଏଇ ବିଷୟ ନେଇକି ଆମେ କାମ କରୁଛୁ। ମାନେ ଏକାଠି ହେଇକି ତ ସମସ୍ତେ ଆସିକି କରିପାରୁ ନାହିଁ ଏ କାମ, ସେଥିପାଇଁ ଆମେ ପାଳି ଦ୍ଵାରା ଏ କାମ କରିପାରୁଛୁ।
ଶୁଣୁଥିଲେ ଶିବାନୀ, ସେମାନେ ବି କହିବା କଥା ହଉଛି ଗୋଟେ ଟାଇମରେ 35 ଜଣ ବି ଆସିବା ଅସମ୍ଭବ ହୋଇ ପଡୁଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଯେ ପାଳି ଅନୁସାରେ କରୁଛନ୍ତି। 7 ଦିନ ଡିଭାଇଡ କରିଛନ୍ତି, 5 ଜଣ 4 ଜଣ ମଧ୍ୟରେ ଆସନ୍ତି ଏବଂ ସେମାନେ ଯୋଉ ଗାଈକୁ ସଫା କରନ୍ତି, କ୍ଷୀରକୁ ଦୁହିଁ ସେମାନେ କଲେକ୍ଟ କରନ୍ତି ଏବଂ ମାର୍କେଟକୁ ମଧ୍ୟ ସେମାନଙ୍କ ମଧ୍ୟରୁ 2 ଜଣରୁ 3 ଜଣ ଯାଆନ୍ତି ଏବଂ ବ୍ରହ୍ମପୁରରେ କ୍ଷୀର ବିକ୍ରି କରି ଆସି ସେମାନଙ୍କର ଯୋଉ କାର୍ଯ୍ୟ ସମ୍ପାଦନ କରନ୍ତି। ଶିବାନୀ,
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ, ଅନେକ ଗୁଡ଼ିଏ ଦିଗ ତାଙ୍କର ରହୁଛି। ଆପଣ ମାଛ ଚାଷ କଥା କୁହନ୍ତୁ ବା ଗାଈମାନଙ୍କ ଠାରୁ କ୍ଷୀର ଉତ୍ପାଦନ କଥା କୁହନ୍ତୁ, ଟେଲରିଂ କଥା କୁହନ୍ତୁ, ଫୁଲ ଚାଷ କଥା କୁହନ୍ତୁ, ଅନେକ ଗୁଡ଼ିଏ ସେମାନେ ଦିଗ ଖୋଜି ପାରିଛନ୍ତି ନିଜ ଗୋଟେ ସ୍ୱାବଲମ୍ବୀ ଭାବରେ ଗଢ଼ି ତୋଳିବା ପାଇଁ। ଯଦି ଅନେକ ଗୁଡ଼ିଏ ମହିଳା ଅଛନ୍ତି, ନିହାତି ଭାବରେ ତାଙ୍କଠୁ ଏକ ପ୍ରତିକ୍ରିୟା ନିହାତି ଭାବରେ ନେବାକୁ ଚାହିଁବା। ଆଗକୁ କ'ଣ ଆଉ ସବୁ ସ୍ୱପ୍ନ ରଖିଛନ୍ତି, ଯେହେତୁ ଏତେ ସାରା ଉତ୍ପାଦନ ପାଇଁ ପଇସା କଥା କୁହନ୍ତୁ ବା ନିଜ ଉପାୟରେ ଯେଭଳି ଭାବରେ ସେମାନେ ଘର କାମ କରୁଛନ୍ତି, ଘର କାମକୁ କିଛି ସରିଲା ପରେ ବା ଯାହା ତାଙ୍କୁ ସମୟ ମିଳୁଛି ତା ବିନିମୟରେ ସେମାନେ ଏତେ ସାରା କାମ କରୁଛନ୍ତି, ଆଗକୁ ଆଉ କ'ଣ ସବୁ ସ୍ୱପ୍ନ ରଖିଛନ୍ତି ଏ ବାବଦରେ?
ଦେଖନ୍ତୁ, ଏଇ ଯୋଉ ମହିଳା ମାନେ ଯେତେବେଳେ ମାନେ କମ ପାଠ ପଢିଥାନ୍ତି ଏବଂ ଯୋଉମାନେ ବି ଶିକ୍ଷିତ, ପୁରା ଶିକ୍ଷିତ ଅଛନ୍ତି, ସେମାନେ ମଧ୍ୟ ଗୋଟିଏ ଧାରଣା ଆସେ ଏବଂ ସେମାନଙ୍କୁ ଗୋଟେ ଗାଇଡ କରିବା ପାଇଁ ପ୍ରତି ପଞ୍ଚାୟତ ଗୋଟିଏ ଏମବିକେ କୁ ମଧ୍ୟ ନିଯୁକ୍ତି କରାଯାଇଛି, ଯାହାଙ୍କର ଦରମା 6000 ଟଙ୍କାରେ କାର୍ଯ୍ୟ କରନ୍ତି। ଆସୁଛି ଅଫିସରୁ, କେତେ ଟଙ୍କା ତାର ବ୍ୟୟ ହଉଛି ଏବଂ ତା ଆଗକୁ କଣ କରାଯିବ, କୋଉ ଯୋଜନା ମଧ୍ୟ ଆଗକୁ ତିଆରି କରାଯାଉଛି, ତାହାକୁ ମଧ୍ୟ ନ୍ୟସ୍ତ କରାଯାଇଛି। ଆମେ ସିଧା କଥା ହେବା ଏଠାର ଯୋଉ ଏମବିକେ ରହିଛନ୍ତି ସଙ୍ଗୀତା ଦଳେଇ, ତାଙ୍କ ସାଙ୍ଗରେ କଥା ହେବା, ସେ କଣ କହୁଛନ୍ତି। ଆପଣ ପରିଚୟ?
ନମସ୍କାର, ମୁଁ ସୁମନ ପଞ୍ଚାୟତ ସ୍ତରୀୟ ମହାସଂଘର ଏମବିକେ ଭାବରେ କାର୍ଯ୍ୟ କରୁଛି।
କଣ ରହିଛି, ଆପଣ କେମିତି ଟଙ୍କା କେତେ ଟଙ୍କା ଆଣୁଛନ୍ତି, ଆଗାମୀ ଦିନରେ କଣ ଆପଣଙ୍କର ପ୍ରଚେଷ୍ଟା ରଖିଛନ୍ତି ଏଇ ଯୋଉ ଉତ୍ପାଦକ ଗୋଷ୍ଠୀ?
ଆମେ ତ ଟଙ୍କା ଆମର ଗୋଷ୍ଠୀ ବିନିଯୋଗ ପାଣ୍ଠି ଯୋଉ ଅଛି ସୁମନ ପଞ୍ଚାୟତ ମହାସଂଘରେ, ସେଇଥିରୁ ଆମେ ସମସ୍ତଙ୍କର ସହଯୋଗରେ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆମେ 4 ଲକ୍ଷ ଟଙ୍କା ଆଣିଥିଲୁ। 4 ଲକ୍ଷରେ ତ ଆମର ହବନି ଏଇ ଉତ୍ପାଦକ ଗୋଷ୍ଠୀ। ସେଥିରେ ଆମେ କଣ କଲୁ ନା, ଯୋଉ 35 ଜଣ ଆମେ ସଭ୍ୟ ଅଛୁ, ନିଜ ନିଜ ଏସଏଚଜି ରୁ ମଧ୍ୟ ନିଜ ନିଜ ଆଭ୍ୟନ୍ତରୀଣ ଋଣ ମଧ୍ୟ ଆଣିଛନ୍ତି 4,50,000। ଟୋଟାଲ 8,50,000 ଏଥିରେ ଇନଭେଷ୍ଟ ହେଇଛି। ତା ସହିତ ଯାହା ଜିନିଷ ଆମର ଯୋଉ ସେଡ କନଷ୍ଟ୍ରକ୍ସନ ସବୁ କାମ ଅଛି, ତା ଜିନିଷ କେବଳ ଆମର ଗାଈ ସହିତରୁ 8,50,000 ହେଇଯାଇଥିଲା। ତାପରେ କାମ କେମିତି କରିବେ ଭାବିକି ଆମର ନିଜେ ନିଜେ ଆମେ 35 ଜଣ ସଭ୍ୟ ମିଶିକି ନିଜେ ନିଜେ କନଷ୍ଟ୍ରକ୍ସନ କାମରେ ଆମର ସମସ୍ତଙ୍କର ସହଯୋଗରେ ଆମେ କରିଥିଲୁ।
ତ ଆଗାମୀ ଦିନରେ ଏଇ କ୍ଷୀର ବ୍ୟତୀତ ଆଉ କଣ କାର୍ଯ୍ୟ କରିବା ପାଇଁ ଆଗକୁ ରଖିଛନ୍ତି କି ଆପଣଙ୍କର?
ଆମର ଏବେ ତ ବର୍ତ୍ତମାନ କ୍ଷୀର ହଉଛି, ଯୋଉ ବଳକା କ୍ଷୀର ରହିଯାଉଛି ସେଥିରେ ଅନ୍ୟ ଉତ୍ପାଦନ ସବୁ କରାଯାଉଛି, ରାବିଡି, ପନିର, ତା ସହିତ ଗୁଣ୍ଡ ଛେନା, ଦହି ସେ ସବୁ କରାଯାଉଛି। ତା ସହିତ ଆମେ ଏହାର ଏ ଯୋଉ ଇନକମ ଆମର ହଉଛି, ତା ସହିତ ଆଉ କଣ କଲେ ଅଧିକ ଇନକମ ହେଇପାରିବ ଭାବିକି ଆମେ ଗୋଟେ ଛତୁ ଫାର୍ମ ମଧ୍ୟ କରିଛୁ। ତା ସହିତ ନର୍ସରୀ ମଧ୍ୟ କରିଛୁ, ଯୋଉଟା ଆମେ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ବିକ୍ରି କରୁଛୁ। ଆଉ ଆଗକୁ ଭାବିଛୁ ଆମର ଏଇ 5-6 ହଜାର ଟଙ୍କାରେ ଆମେ ସୀମିତ ରହିବା ପାଇଁ ଚାହୁଁନୁ। ତା ସହିତ ଆମେ ଗୋଟେ ବହୁତ ବଡ ଦାନା ଗୋଦାମ କରିବୁ ବୋଲି ଆଗକୁ ଲକ୍ଷ୍ୟ ରଖିଛୁ।
ତ ନିଶ୍ଚୟ ଭାବରେ ଆପଣଙ୍କ ଯେତେବେଳେ ଏଇ ଷ୍ଟ୍ରକ୍ଚର ତିଆରି କରିଲେ ଏବଂ ଏ ଯୋଉ ଏତିକି ସମୟ ଭିତରେ ଆପଣଙ୍କର ମା ମାନେ କେତେ ଖୁସି ଅନୁଭବ କରୁଛନ୍ତି?
ମା ମାନେ ଆଗରୁ ଭାବୁଥିଲେ ଏତେ ବଡ ପ୍ରୋଜେକ୍ଟ, ଗାଈ ମାନଙ୍କର ହେଲ୍ଥ ଉପରେ ବି ଧ୍ୟାନ ଦବାକୁ ପଡିବ, ସେମାନେ ତ ଖାଲି କ୍ଷୀର ଆମର ବାହାର କଲେ ହବନି, ରଖିବାକୁ।
ନିହାତି ଭାବରେ ସୁଧୀର, ଆପଣଙ୍କୁ ଅଟକାଇବା ପାଇଁ ନିହାତି ଭାବରେ ଚାହିଁବି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିପିଏମ୍ ଛତ୍ରପୁର ବ୍ଲକର ମାନିନୀ ଜେନା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ଦେଖୁଛନ୍ତି କିଭଳି ଭାବରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି ଏବଂ ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳାମାନେ ଘରେ ବସି ରହୁଥିଲେ ତାଙ୍କ ପାଇଁ ଯେଭଳି ଭାବରେ ସୁଯୋଗ ସୃଷ୍ଟି କରାଯାଇଛି ଏବଂ ଏହା ସହିତ ଆପଣ ଦେଖୁଥିବେ କିଭଳି ଭାବରେ ଆପଣ କ୍ଷୀର ଉତ୍ପାଦନ କଥା କୁହନ୍ତୁ ବା ଗୋଟେ ଗାଈ ଫାର୍ମ କଥା କୁହନ୍ତୁ ବା ଅନେକ ଗୁଡ଼ିଏ କାର୍ଯ୍ୟରେ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଯଦି ଶ୍ରୀମତୀ ଜେନା ଆମକୁ ଶୁଣିପାରୁଛନ୍ତି, ଯେଭଳି ଭାବରେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଏକ ପ୍ରକାର ସ୍ୱାବଲମ୍ବୀ ହେଉଛନ୍ତି, ଆପଣଙ୍କର ଏ ବାବଦରେ ମତାମତ କ'ଣ ରହିବ? ଯେଭଳି ଭାବରେ ଛତ୍ରପୁର ବ୍ଲକର ମହିଳାମାନଙ୍କର ଏଭଳି କାର୍ଯ୍ୟ ବର୍ତ୍ତମାନ ସମୟରେ ଏକ ମଡେଲ ପାଲଟିଛି। ତେବେ ଛତ୍ରପୁର ବ୍ଲକର ମହିଳାମାନଙ୍କର ଏଭଳି ପ୍ରକଳ୍ପର ଉଦ୍ୟମ ଦେଖି ବର୍ତ୍ତମାନ ରାଜ୍ୟ କଥା କୁହନ୍ତୁ ବା ରାଜ୍ୟ ବାହାର ଅଧିକାରୀ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ଖୁସି ବ୍ୟକ୍ତ କରୁଛନ୍ତି। ଏହା ସହିତ ଏହାକୁ ଏକ ମଡେଲ ଭାବରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ଏନେଇ ନଜରକୁ ମଧ୍ୟ ଆସୁଛି। ତେବେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ହାତକୁ ନେଇଛନ୍ତି। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାନିନୀ ଜେନା, ବିପିଏମ୍ ଛତ୍ରପୁର ବ୍ଲକର। ତେବେ ଶ୍ରୀମତୀ ଜେନା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉଭୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ହାତକୁ ନେଇଛନ୍ତି, ଏହି କ୍ରମରେ ଛତ୍ରପୁର ବ୍ଲକ ମହିଳାମାନଙ୍କ କଥା ଯଦି କହିବା, ଏକ ପ୍ରକାର ମଡେଲ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି। ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଶ୍ରୀମତୀ ଜେନା?
ନମସ୍କାର ମ୍ୟାଡାମ। ଆମର ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଆମର ପ୍ରତିଭା ଡାଏରୀ ପ୍ରଡ୍ୟୁସର ଗ୍ରୁପ କରାଯାଇଛି। ତ ମିଶନ ଶକ୍ତି ଅଣ୍ଡରରେ ଆମର ସେଠି 35 ଜଣ ମା ମାନେ କାମ କରୁଛନ୍ତି।
ଆଜ୍ଞା।
ପାଖାପାଖି ସେମାନେ ପ୍ରତିଦିନ 40,000 60,000 ଟଙ୍କାର କ୍ଷୀର ବିକ୍ରି କରାଯାଉଛି, କ୍ଷୀର, ଛେନା, ଦହି। ତା ସହିତ ଆମର ଅର୍ଡର ମଧ୍ୟ, ଭୋଜିର ଅର୍ଡର ରଖାଯାଉଛି ଏବଂ ତା ସହିତ ଆମର ବିଭିନ୍ନ ସବୁ ସମସ୍ତ କ୍ଷେତ୍ରରେ ମା ମାନେ ବର୍ତ୍ତମାନ ଆଗକୁ ଆସିଛନ୍ତି, ଯେମିତିକି ଛତୁ ଚାଷ, ଫୁଲ ଚାଷ, ଭର୍ମି କମ୍ପୋଷ୍ଟ, ଏମିତି ବିଭିନ୍ନ ପ୍ରକାର।
ଆଚ୍ଛା।
ପ୍ରାୟ ପାଖାପାଖି ପ୍ରତି ମା ମାନେ ମନ୍ଥଲି 6ରୁ 8 ହଜାର ଟଙ୍କା ଲାଭବାନ ମଧ୍ୟ ହୋଇପାରୁଛନ୍ତି। ତେଣୁ ବର୍ତ୍ତମାନ ଆମର ଛତ୍ରପୁର ବ୍ଲକରେ ସମସ୍ତ ମା ମାନେ ଆର୍ଥିକ ଦିଗରେ ସେମାନେ ବହୁତ ସୁଦୃଢ ହୋଇପାରିଛନ୍ତି।
ଆଚ୍ଛା ଆଚ୍ଛା, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ମା ମାନେ ସମସ୍ତେ ଆର୍ଥିକ ଦିଗରେ ଏକ ପ୍ରକାର ସୁଦୃଢ଼ ହୋଇପାରିଛନ୍ତି ବା ଅନେକ ପାଦ ଆଗକୁ ଆସି ସାରିଛନ୍ତି। କେହି ବର୍ତ୍ତମାନ ଘରେ ବସି ନାହାନ୍ତି, ବରଂ ସମସ୍ତେ କାର୍ଯ୍ୟକ୍ଷମ ହେଉଛନ୍ତି, ନିଜ ଘର କାମ କରୁଛନ୍ତି। ତା ଛଡ଼ା ଯେତିକି ସମୟ ମିଳୁଛି ସମୟ ବାହାର କରି ସେ ଫୁଲ ଚାଷ ହେଲା, ଟେଲରିଂ ହେଲା, ଅନେକ ଗୁଡ଼ିଏ କାର୍ଯ୍ୟ ରହୁଛି ସେମାନେ କରୁଛନ୍ତି। ଏ ଦିଗରେ ଆଗକୁ ଆଉ କ'ଣ ସବୁ ଆପଣ ଭାବିଛନ୍ତି ଏମାନଙ୍କ ପାଇଁ ବା ଏମାନେ ଆଗକୁ କ'ଣ ସବୁ ଡ୍ରିମ୍ ରଖୁଛନ୍ତି?
ଆମେ ଆଗକୁ ପ୍ଲାନ୍ କରିଛୁ ଯେ ଆମେ ଗୋଟେ କ୍ଷୀରର ଡାଇରୀର ପ୍ଲାଣ୍ଟ ମଧ୍ୟ କରିବୁ, ଗୋଟେ କମ୍ପାନୀରେ ପରିଣତ କରିବୁ।
ଆଚ୍ଛା।
ପ୍ରତି ଘରେ ଯେମିତି ଆମର ଯୋଉ ମାନେ ବହୁତ ଶୁଦ୍ଧ କ୍ଷୀର, ଶୁଦ୍ଧ ଦହି ଏବଂ କ୍ଷୀର ଜାତୀୟ ସମସ୍ତ ସାମଗ୍ରୀ ପ୍ରତି ଘରେ ପହଞ୍ଚି ପାରିବ।
ହୁଁ ହୁଁ
ତା ସହିତ ମା ମାନଙ୍କ ମାଧ୍ୟମରେ ଯେତେ ଗୁଡେ ବହୁତ ଗୁଡେ ଜିନିଷ ପ୍ରଡକ୍ସନ ହଉଛି, ଯେମିତି ପ୍ରତି ଘରେ ପହଞ୍ଚି ପାରିବ, ତାର ଗୋଟେ ପରିଚୟ ସୃଷ୍ଟି କରି ଗୋଟେ କମ୍ପାନୀ କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ କରିଛୁ। ଏବଂ ଅଲରେଡି ଆମେ ଦୁଇଟା ପଞ୍ଚାୟତରେ ଚିଲିର ଗୋଟେ ସୁକନ୍ୟା ସମୃଦ୍ଧି ଆମେ ଗୋଟେ ପ୍ରଡ୍ୟୁସର କମ୍ପାନୀ ମଧ୍ୟ ତିଆରି କରିସାରିଛୁ। ତ ଆଗକୁ ଲକ୍ଷ୍ୟ ରଖିଛୁ ଏଇ କମ୍ପାନୀ ମାଧ୍ୟମରେ ଆମେ ରାଜ୍ୟ ବାହାରକୁ, ଜିଲ୍ଲା ବାହାରକୁ ସବୁ ଜିନିଷ ସପ୍ଲାଏ କରି ଯେମିତି ପରିଚିତ ହେବା ପାଇଁ ଗୋଟେ ନୂଆ ପରିଚୟ ଛତ୍ରପୁର ବ୍ଲକ ହାସଲ କରିବ, ସେଇ ଦିଗରେ ଆମେ ଲକ୍ଷ୍ୟ ରଖିଛୁ।
ଆଚ୍ଛା। ନିହାତି ଭାବରେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଯେମିତି ବା କହୁଛନ୍ତି, ଏକ ଉଚ୍ଚ କୋଟିର ଲକ୍ଷ୍ୟ ଆପଣମାନଙ୍କର ରହିଛି। ତା ସହିତ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଗ୍ରୁପର ସଂଖ୍ୟା ବର୍ତ୍ତମାନ ଯେତିକି ଅଛି, ଆଗକୁ ଏହା ବଢିବ ବା ଆଗକୁ ଆହୁରି ବଢାଯିବ କି, ସେଭଳି କିଛି ସ୍ୱପ୍ନ ରଖିଛନ୍ତି?
ନିଶ୍ଚିତ ଭାବରେ ମ୍ୟାଡାମ, ଆମେ ଆଗକୁ ବହୁତ ପ୍ଲାନ୍ କରିଛୁ, ଯେମିତିକି ଜିଆ ଖତ, ଭର୍ମି କମ୍ପୋଷ୍ଟ, ତା ସହିତ ଆମେ ମାଛ ଚାଷଠୁ ଆରମ୍ଭ କରି ଫୁଲ ଚାଷ, ଅର୍ଚିଡ, ଜରବେରା, ଯୋଉଟା କି ଆମର ଓଡିଶାରେ କୋଉଠି ମାନେ ଏତେ ଏସଏଚଜି ମାନେ କରିନାହାନ୍ତି। ତ ଆମର ପ୍ରଥମେ କି ଆମେ ଏଠି 5ଟା ଏସଏଚଜି ମଧ୍ୟ କରିଛି।
ହୁଁ
ପ୍ଲାନ୍ କରିଛୁ ଆର୍ଥିକ ଦିଗରେ ମା ମାନେ ସଶକ୍ତିକରଣ ହେଇଗଲେ ଦେନ୍ ଅଟୋମେଟିକ ତାଙ୍କର ସବୁ ଦିଗରେ ସଶକ୍ତିକରଣ ହେଇପାରିବ। ତ ଆମର ମା ମାନେ ବର୍ତ୍ତମାନ ଆର୍ଥିକ ରୋଜଗାର କ୍ଷେତ୍ରରେ ନିଜ ନିଜର ପର୍ସନାଲ ବ୍ୟାଙ୍କ ଆକାଉଣ୍ଟ ଖୋଲିକି ସେମାନେ ସଞ୍ଚୟ କଣ ଜାଣିପାରିଛନ୍ତି ଏବଂ ନିଜ ଆକାଉଣ୍ଟରେ ମଧ୍ୟ ପଇସା ସଞ୍ଚୟ କରି ନିଜ ପିଲାମାନଙ୍କୁ, ନିଜ ପରିବାରକୁ ବହୁତ ଭଲରେ ପରିଚାଳନା କରିପାରୁଛନ୍ତି ମ୍ୟାଡାମ।
ନିହାତି ଭାବରେ। ହୁଁ ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଆର୍ଥିକ ଦିଗରେ ଏକ ପ୍ରକାର ସମସ୍ତେ ସଶକ୍ତିକରଣ ହୋଇପାରିଛନ୍ତି ଏବଂ ଛତ୍ରପୁର ବ୍ଲକର ଯେଉଁ ମହିଳାମାନେ ରହିଛନ୍ତି, ଯେଉଁ ପ୍ରକଳ୍ପ ସବୁ ବା ଉଦ୍ୟମ କରାଯାଉଛି ତାକୁ ଦେଖି କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଅନେକ ପ୍ରଶଂସା କରାଯାଉଛି ଏବଂ ଏକ ମଡେଲ ଭାବରେ ଧରାଯାଉଛି। ଆକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଆପଣମାନେ କେତେ ଖୁସି ଅଛନ୍ତି ଆକୁ ନେଇ? ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ତେବେ ଯେଭଳି ଭାବରେ ଆମେ ଶୁଣୁଥିଲେ, ସମସ୍ତଙ୍କ ମନରେ ଏକ ପ୍ରକାର ଖୁସି ରହିଛି, ଯେହେତୁ ଏକ ମଡେଲ ଭାବରେ ବର୍ତ୍ତମାନ ପରିଗଣିତ ହେଉଛି ଛତ୍ରପୁର ବ୍ଲକ, ଯେଉଁ ମହିଳାମାନଙ୍କର ଉଦ୍ୟମ ରହୁଛି ଏବଂ ନିଜେ ସ୍ୱାବଲମ୍ବୀ ରହୁଛନ୍ତି। ନିହାତି ଭାବରେ ପୁଣି ଥରେ ଫେରିବାକୁ ଚାହିଁବି ଆମ ପ୍ରତିନିଧି ସୁଧୀରଙ୍କ ପାଖକୁ। ସୁଧୀର, ଯେଭଳି ଭାବରେ ଆମେ ଶୁଣୁଥିଲେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ବା ତା ସହିତ ଯେଭଳି ଭାବରେ ମାନିନୀ ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କ ପ୍ରତିକ୍ରିୟାରେ ସେ ଯାହା କହୁଥିଲେ, ମହିଳାମାନେ ଏକ ପ୍ରକାର ସ୍ୱାବଲମ୍ବୀ ହେଉଛନ୍ତି, କେବଳ ସେମାନେ ଘରେ ବସି ରହୁନାହାନ୍ତି, ଆଗକୁ ମଧ୍ୟ ଅନେକ ଗୁଡ଼ିଏ ଲକ୍ଷ୍ୟ ସେମାନଙ୍କର ରହୁଛି। ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ନିହାତି ଭାବରେ ଚାହୁଁଥିବା, ସେମାନଙ୍କର ମତାମତ କ'ଣ ରହୁଛି?
ସେମାନଙ୍କର ମଧ୍ୟ ଅବଦାନ ରହିଛି ଏବଂ ବ୍ଲକର ମଧ୍ୟ ବିଡିଓଙ୍କର ମଧ୍ୟ ଅବଦାନ ରହିଛି। ତା ସହିତ ମା ମାନଙ୍କର କନଫିଡେନ୍ସ ଲେଭେଲ ହାଇ ହେବାର ଅଛି, ଇଚ୍ଛା ଶକ୍ତି ମଧ୍ୟ ରହିବାର ଅଛି। ଆଜି ଯାହା ଇଚ୍ଛା ଶକ୍ତି ବଳରେ ସେମାନେ ଆଜି ଏଇ ସ୍ଥଳରେ ପହଞ୍ଚିଛନ୍ତି ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ମହାସଂଘର ମହିଳାମାନେ। ଏବଂ ଆମେ ଆହୁରି କିଛି ଜଣଙ୍କ ସାଥିରେ କଥା ହେବା, ସେମାନଙ୍କର କଣ ପ୍ରତିକ୍ରିୟା ରହିଛି, କଣ କହିବେ ମ୍ୟାଡାମ? ତ ଆପଣ ଯେତେବେଳେ କାର୍ଯ୍ୟ କରୁଛନ୍ତି, ମୁଁ ଯେତେବେଳେ ଆମେ ଆସିକି ଗ୍ରାସ ରୋଡ ଦେଖୁଛୁ, ଗାଈ ମାନଙ୍କୁ ଆପଣ ଗାଧାନ୍ତି, ତ ସେମାନଙ୍କର ସେବା କରନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ତ କଣ କହିବେ, କେମିତି ଆପଣଙ୍କର ରୁଟିନ ରହୁଛି, ଆପଣ କେତେ ପରିବାରର ସପୋର୍ଟ ମିଳୁଛି କି ନାହିଁ? ଆପଣ ଯେତେବେଳେ ଆଜି ଏ କାମ କରୁଛନ୍ତି, ପରିବାର ଖୁସି ଅଛନ୍ତି କି?
ପରିବାର ତ ବହୁତ ଖୁସି ଅଛନ୍ତି, କିନ୍ତୁ ଆମକୁ ଯେତିକି ସପୋର୍ଟ ମିଳୁନଥିଲା ଏବେ ମଧ୍ୟ ସେତିକି ସପୋର୍ଟ ମିଳୁଛି, ଆଗକୁ ରହିବ ବୋଲି ଆଶା ଅଛି।
କେମିତି କାମ କରୁଛନ୍ତି ଆପଣ, କେତେଟାରେ ଆସନ୍ତି, କେମିତି କଣ କଣ କାର୍ଯ୍ୟ କରନ୍ତି ଆପଣ?
ଆମେ ତ ଘରୁ 4ଟାରେ ବାହାରୁଛୁ, ଏଇଠି ପହଞ୍ଚିଲା ବେଳ 5ଟା ହେଇଯାଉଛି।
ହଁ
5ଟାରୁ ପ୍ରଥମେ ଗୁହାଳ କାଢୁଛୁ, ଦାନା ଦଉଛୁ, ଦାନା ଦେଲା ପରେ କ୍ଷୀର ଦୁଆଁ, ଗାଈ ଗାଧା, ତାପରେ ଅଛି ଔଷଧ ପତ୍ର ଦିଆ ନିଆ ସବୁ କରି କାମ ସରେଇ ତାପରେ କ୍ଷୀର ବଳକା ଥିବ ଦହି ପନିର କରି ଯାଉଛୁ।
ଏ ପ୍ରୋଜେକ୍ଟ କଲା ପରେ ଆପଣ ଯେତେବେଳେ ସଫଳତା ଦିଗରେ ଯାଉଛନ୍ତି, ଆପଣଙ୍କୁ ଲୋକମାନେ ଫଲୋ କରିବା ଆରମ୍ଭ କଲେଣି, ତ ଆଗାମୀ ଦିନରେ କଣ ରଖିଛନ୍ତି ଲକ୍ଷ୍ୟ, କଣ କଣ କରିବା ପାଇଁ?
ଲକ୍ଷ୍ୟ ତ ବହୁତ କିଛି ଅଛି, କିନ୍ତୁ ସପୋର୍ଟ ମିଳିବ ବୋଲି ଆଉ ଟିକେ ଆଶା ଅଛି। ଆଉ ଟିକେ ସପୋର୍ଟ ମିଳିଲେ ଆଉ ଟିକେ ଉନ୍ନତି କରିବା ପାଇଁ ଆଶା ଅଛି।
ଏଥିରେ ଆପଣଙ୍କୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସାହାଯ୍ୟ କରୁଛନ୍ତି କି?
ଆଜ୍ଞା, ବହୁତ ସାହାଯ୍ୟ ଅଛନ୍ତି।
ମାନିନୀ ମ୍ୟାଡ଼ାମ, ମାନସୀ ମ୍ୟାଡ଼ାମ, ବ୍ଲକର BDO sir, collector sir.
Madam, କଣ କହିବେ? ତ ଆପଣ ଯେତେବେଳେ କାର୍ଯ୍ୟ କରିଲେ, ଆପଣ ଯେତେବେଳେ ପ୍ରଥମକୁ ଡର ଲାଗୁଥିବ ନିଶ୍ଚୟ ଭାବରେ ଯେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା, ତାର କାର୍ଯ୍ୟ କଣ ହବ, ସଫଳ ଦିଗରେ ପହଞ୍ଚିବା କି ନାହିଁ। ତ ଆପଣ ଯେତେବେଳେ ଆଜି ଏତେ ସଫଳ ଦିଗରେ ପହଞ୍ଚିଛନ୍ତି, କେମିତି ଲାଗୁଛି?
ମୋ ନାଁ ଝରଣା ସେଠୀ। ଆମେ ମଧ୍ୟ ଏତେ ଟଙ୍କା ଖର୍ଚ୍ଚ କରିଛୁ ଏଇଠି। ଆମେ ସିଆଇ ଫଣ୍ଡ ଆଣିଛୁ 4 ଲକ୍ଷ, ଇଣ୍ଟରନାଲ ଲୋନ୍ ବି ଆଣିଛୁ ଆମେ 4,50,000। ସେଇଟା ମଧ୍ୟ ଆମେ ଇନଭେଷ୍ଟ କରିଛୁ। ପୁରା ସେଡ୍ ବାନ୍ଧିକିରି ଗାଈ ମଧ୍ୟ ଆମେ ହାଇଦ୍ରାବାଦରୁ ଯାଇକିରି ଆଣିଥିଲୁ। ସେଥିରେ ଆମେ ଯାହା କ୍ଷୀର ମଧ୍ୟ ହେଉଛି, ଆମେ ମଧ୍ୟ ସମସ୍ତେ ମା ମାନେ ସମସ୍ତେ 35 ଜଣ ଆମେ ମେମ୍ବର ଅଛୁ। ସେଥିରେ ସମସ୍ତେ ଭାଗ କରିଦେଇଛୁ। ସମସ୍ତଙ୍କର ପାଳି ଅନୁସାରେ ସମସ୍ତେ ଆସି ଏଠି ଉପସ୍ଥିତ ରହୁଛୁ। ସବୁ କାମ ମଧ୍ୟ ଠିକ ଭାବେ କରୁଛୁ। ଆମେ ମାନେ ନିଜେ ହିଁ କ୍ଷୀର ଦୁଇଁକିରି, ଗାଈ ଗାଧେଇକିରି, ତାକୁ ମେଡିସିନ ସବୁ ମଧ୍ୟ ଆମେ ସବୁ ମଧ୍ୟ ତାର କାର୍ଯ୍ୟ କରି ଆମେ କରୁଛୁ। ସେ ଆମକୁ ଯାହା ପାରିଶ୍ରମିକ ମିଳୁଛି, ସେଥିରେ ମଧ୍ୟ ଆମେ ଖୁସି ଅଛୁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ସେଇଟା ମଧ୍ୟ ଘରେ ମଧ୍ୟ ଆମେ ଯାହା କିଛି ନଉଛୁ ବୋଲି ଘରେ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଘରେ ମଧ୍ୟ ସବୁ କାମ ସାରିକି ହିଁ ଆମେ ଆମ ନିଜ କାମ।
ଆପଣଙ୍କର ଯୋଉ ଗାଈକୁ ନାଁ ଦିଆହବା କଥା, ଏଇଟା ଗୋଟେ ବହୁତ ଗୋଟେ ଇନୋଭେଟିଭ ଜିନିଷ, କେମିତି କଣ?
ଆମେ ମଧ୍ୟ ସବୁ ଗାଈ ଗୁଡାକ ଗାଈ ଗଙ୍ଗା, କାବେରୀ ନାଁ ମଧ୍ୟ ଆମେ ଦେଇଛୁ। ସବୁ ପ୍ରତ୍ୟେକ ଗାଈ ଗୋଟେ ଗୋଟେ ନାଁ ଦେଇଛୁ।
କାହିଁକି?
କାହିଁକି ନା ଆମେ ଗାଈ ମାନେ ମଧ୍ୟ ସେଇ ନାଁ ଆକାରରେ ଡାକିଲେ ସେମାନେ ମଧ୍ୟ ଆମ ପାଖକୁ ମଧ୍ୟ ନିଜେ ନିଜେ ଇଏ ହେଇକିରି ଆକର୍ଷଣ ହେଇକିରି ଆସୁଛନ୍ତି ଆମ ଫାର୍ମ ମଧ୍ୟ। ଗାଈ ମଧ୍ୟ ବାହାରେ ମଧ୍ୟ ବୁଲିବାକୁ ମଧ୍ୟ ଗଲେ ମଧ୍ୟ ନିଜେ ନିଜେ ଆମର ଏଇଠିକି ଉପସ୍ଥିତ ରହୁଛନ୍ତି ଗାଈ ଗୁଡା ମଧ୍ୟ।
ଆଉ କଣ କଣ କରୁଛନ୍ତି?
ଆମେ ମସରୁମ ମଧ୍ୟ କରୁଛୁ। ଆମେ ନର୍ସ ମଧ୍ୟ, ନର୍ସିଂ ମଧ୍ୟ, ଚାରା ମଧ୍ୟ କରୁଛୁ, ନର୍ସରୀ କରୁଛୁ।
ସରି, ହଁ।
ସେଥିରେ ମଧ୍ୟ ଆମ ଟାଟା ଷ୍ଟିଲ୍ ଫାଉଣ୍ଡେସନ ମଧ୍ୟ ଆମେ ଗୋଟେ ଗଛ ହିସାବରେ 25 ଟଙ୍କା ମଧ୍ୟ ଆମେ ବିକ୍ରି କରିଛୁ। ସେଥିରେ ମଧ୍ୟ ଯାହା କିଛି ପାରିଶ୍ରମିକ ଆମେ ପାଇବୁ ବୋଲି ଆମ ମଧ୍ୟ ଆଶା ରହିଛି। ଆଉ ଟିକେ ଡେଭଲପ କରିବା ପାଇଁ ଆମେ ମଧ୍ୟ ଚାହୁଁଛୁ। ଆଉ ଯୋଉ ସରକାର ତରଫରୁ ଯାହା କିଛି ଆମ ପାରିଶ୍ରମିକ ଅଧିକ ଦେଲେ ଆମେ ତା ମଧ୍ୟ ଆମେ ଇଏ କରିବାକୁ ଚାହୁଁଛୁ।
ନିଶ୍ଚୟ ଭାବରେ ଶିବାନୀ ଶୁଣୁଥିଲେ, ସେମାନେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ଯଦି ସରକାରଙ୍କ ତରଫରୁ ସେମାନଙ୍କୁ ଆହୁରି ପ୍ରୋତ୍ସାହନ ଦିଆଯିବ, ସେମାନେ ନିଶ୍ଚୟ ଭାବରେ ଶୀର୍ଷ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଏକ ପ୍ରକାର ସମସ୍ତଙ୍କ ମନରେ ସେ ଖୁସି ଅଛି। ତା ସହିତ ମିଶନ ଶକ୍ତି ମାଧ୍ୟମରେ ସେମାନେ ଆଗେଇଛନ୍ତି, ତା ସହିତ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ସ୍ୱପ୍ନ ସେମାନଙ୍କର ରହିଛି ମିଶନ ଶକ୍ତି ମାଧ୍ୟମରେ ଆହୁରି ଆଗକୁ ଯିବାର। ଧନ୍ୟବାଦ ସୁଧୀର ଆପଣଙ୍କ ସମସ୍ତ ସୂଚନା ପାଇଁ।